ପୁଷ୍ପା ଝୁକେଗା ନେହିଁ। ନମସ୍କାର, ମୁଁ ଗୋପାଳ ଚନ୍ଦ୍ର କରଣ। ଆଜି ମୁଁ ପୁଷ୍ପା ଫିଲ୍ମରେ କ'ଣ କ'ଣ ଶିଖିବାର ଅଛି ଆଉ ଶିଖିକରି ବାସ୍ତବ ଜୀବନରେ କିପରି ପ୍ରୟୋଗ କରାଯାଏ ତାହା ଜଣାଇବି। ଆପଣ ଯଦି ଫିଲ୍ମଟି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନୁହେଁ। ଭିଡ଼ିଓକୁ ସ୍କିପ୍ କରି ଆଗକୁ ଚାଲିଯାଆନ୍ତୁ। ପୁଷ୍ପା ଫିଲ୍ମ ଦେଖି ବହୁତ ଲୋକ ପୁଷ୍ପା ପରି ବାଳ ରଖିଲେ, ଫିଲ୍ମ ଗୀତରେ ରିଲ୍ସ ବନାଇଲେ, ଆଉ ମଧ୍ୟ କେହି କେହି ଛୋଟା ହୋଇ ଚାଲିଲେ, କିନ୍ତୁ ଫିଲ୍ମରେ ଥିବା ଶିକ୍ଷଣୀୟ କଥାକୁ ଭୁଲିଗଲେ। ଫିଲ୍ମର ଆରମ୍ଭରେ ପ୍ରଥମ ଶିକ୍ଷଣୀୟ କଥା ହେଉଛି ପୁଷ୍ପା ଝୁକେଗା ନାହିଁ। ପୁଷ୍ପା ଯେତେବେଳେ ଟ୍ରକରେ ଚନ୍ଦନ କାଠ ନେଇକରି ଯାଉଥିଲା, ତା ପଛରେ ପୋଲିସମାନେ ଗୋଡ଼ାଉଥିଲେ ଏବଂ ତାକୁ ଧରି ପକାଇଲେ। ସେତେବେଳେ ପୁଷ୍ପା ପ୍ରଥମେ 10,000, ତାପରେ 20,000, ତାପରେ 30,000, ଏମିତି କରି 1 ଲକ୍ଷ ଯାଏ ଗଲା। ଶେଷରେ ଜଣକେ 1 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ୍ ହେଲା। ଏହି ସିନ୍ରୁ ମୁଁ ଏହା ଶିଖିଲି ଯେ ଜୀବନରେ ଯେତେ ସବୁ ସମସ୍ୟା ଅଛି, ପୁଷ୍ପା ପଛରେ ପୋଲିସ ଗୋଡ଼ାଇଲା ଭଳି ସମସ୍ୟା ଗୁଡ଼ିକ ଆମ ପଛରେ ଗୋଡ଼ାଇଥାନ୍ତି। ଆମେ ସମସ୍ୟାରୁ ବଞ୍ଚିବା ପାଇଁ ଯେତେ ଚେଷ୍ଟା କଲେ ସୁଦ୍ଧା ସମସ୍ୟା ଗୁଡ଼ିକ ଆମ ସମ୍ମୁଖକୁ ଆସିଯାଇଛନ୍ତି। ସମସ୍ୟା ଯେତେବେଳେ ଆସିଥାଏ, ସେ ନିଜ ଭାଇ, ବନ୍ଧୁ, କୁଟୁମ୍ବକୁ ଧରି ଏକାଥରକେ ଆସିଥାଏ। ସେହି ସମୟରେ ଆମେ ଧୈର୍ଯ୍ୟ, ସାହସ ଓ ଶାନ୍ତି ହୋଇ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କଥାରେ ଅଛି, "ଦୁନିଆ ଝୁକତା ହେ, ଝୁକାନେ ବାଲା ଚାହିଏ।" ସମସ୍ୟା ଯେତେ ବଡ଼ ହେଉନା କାହିଁକି, ତାର ସମାଧାନ ଅଛି। ଖାଲି ଆମ ପାଖରେ ସମସ୍ୟା କେମିତି ସମାଧାନ ହେବ ତାର ଜ୍ଞାନ ରହିବା ଦରକାର। ଆମ ଜୀବନର ପ୍ରତ୍ୟେକଟି ସମସ୍ୟାର ଏକ ନିର୍ଦ୍ଦିଷ୍ଟ ଔକାତ ଅଛି। ଆପଣ କେତେ ଭଲ ଭାବିପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯଦି କମେଣ୍ଟ କରି କହିବେ, ତାହେଲେ ଏହି ଫିଲ୍ମରେ ଥିବା ପ୍ରତ୍ୟେକ ପଏଣ୍ଟକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିବି।